ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ସୋୟାବିନ୍ ଟମାଟୋ ରାଇସ୍, ଏଇଟା ଏବେ ପ୍ରେସରରୁ କାଢ଼ିଲି। ଏଇଟା ପୁରା ମାନେ ଭଲ ହେଇଛି, ଦେଖାଯାଉଛି, ଦେଖନ୍ତୁ ଭଲ କଲର୍। ଠିକ୍ ଅଛି ଫ୍ରେଣ୍ଡ। ଆଉ ଏଇଟା ଯେଉଁ ମିଲ୍ ମେକର୍ ଆମର ବଳିଥିଲା, ତ ସେଇଟା ଭାବିଲି ଆଉ ଗୋଟେ ଆପଣଙ୍କ ରେସିପିଟି ସେୟାର କରୁଛି। କିଛି ବି ଏଇଥିରେ ଏଇଟା ବି ଜଲ୍ଦି ଆପଣ ଫଟାଫଟ ବନେଇଦେବେ 5 ମିନିଟ୍ରେ। ତ ଟିକେ ତେଲ ଗରମ କଲୁ, ଆଉ ତ ପିଆଜ ଟିକେ ଆଡ଼୍ କଲୁ, ଆଉ ଯେଉଁ ସୋୟାବିନ୍ ବଡ଼ି ତ ସେଇଟା ଏବେ ଆଡ଼୍ କରିଛୁ। ଏଇଟା ବି ଆପଣ ଫଟାଫଟ ଜଲ୍ଦି ବନେଇଦେବେ। ଆଉ ଘରେ ତ ସବୁ ଜିନିଷ ଆଭେଲେବୁଲ୍ ରହୁଛି।
ଅଦା ରସୁଣ ପେଷ୍ଟ ଆଣିବ।
ତ ଏଇଟା ବି ଜଲ୍ଦି ଆପଣ ଯିଏ ଜବ୍ ଫବ୍ କରୁଥିବେ ବି ଏଇଟା ଫଟାଫଟ ଜଲ୍ଦି ବନେଇ ପାରିବେ। ଠିକ୍ ଅଛି। ଯେ ବାହାରେ ବି ହଷ୍ଟେଲ ବାହାରେ ରହୁଥିବେ ଜେଣ୍ଟସ୍ ମାନେ କି ଲେଡ଼ିଜ୍, ତ ଜଲ୍ଦି ଅଫିସ୍ ଯିବା ପାଇଁ ଟିଫିନ୍ ବକ୍ସରେ ବି ଏଇଟା ଫଟାଫଟ ବନେଇକରି ବି ନେଇପାରିବେ।
ଡରିବା କ'ଣ ଅଛି?
ତାପରେ ଆପଣ ଟିକେ ହଳଦୀ ଆଡ଼୍ କରିବେ। ତାପରେ ଟିକେ ପାଣି ଆଡ଼୍ କରିବେ। ତ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବେ, ନହେଲେ ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ସେଥିରେ ପକାଇ ପାରିବେ।
ଲୁଣ ଟିକେ।
ଟିକେ ଲୁଣ ଆଡ଼୍ କରିବେ। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ
ଚିଲି ସସ୍ ଆଣିଲୁନି।
ଏଥିରେ ଆପଣ ଯେଉଁ ଟମାଟର ସସ୍ ଆଉ ଚିଲି ସସ୍ ଆଡ଼୍ କରିବେ।
ଯଦି ଆପଣ ଘରେ ଯଦି ନଥିବ, ଆପଣ ଟିକେ ଟମାଟୋ ପକେଇକିରି ଏମିତି ଭାଜିଦେବେ। ଆଉ ଯଦି ସସ୍ ଥିବ ତ ପକେଇବେ, ଆଡ଼୍ କରିବେ। ତ ଏଥିରେ ଆମେ ଟମାଟୋ ଏଇନେ ପକେଇନୁ, କାରଣ ଆମ ଟମାଟୋ ସସ୍, ଚିଲି ସସ୍ ଘରେ ଥିଲା।
ନାଇଁ।
ତ ଟିକେ ଚିକେନ୍ ମସଲା ଆଡ଼୍ କରିବା।
ଟାଇମ୍ କଷାଟା ଆଉ ସୋୟାବିନ୍ କଷା।
ଯଦି ଆପଣ ଟମାଟୋ ସସ୍, ଚିଲି ସସ୍ ଘରେ ଥିବ ତ ଆଡ଼୍ କରିବେ, ନଚେତ୍ ଖାଲି ଟମାଟୋ ପିଆଜରେ ସେମିତି ବନେଇ ପାରିବେ। ଠିକ୍ ଅଛି। ଚିକେନ୍ ମସଲା ତ ଆଡ଼୍ କରିବେ। ଦେଖନ୍ତୁ, ମସଲାଟା ଅଲରେଡ଼ି ମିଲ୍ ମେକର୍ ବଡ଼ି ସାଙ୍ଗରେ କଷି ହେଇଗଲାଣି। ତ ତା ଦେହରେ ପାଣି ବି ବିଲକୁଲ ନାହିଁ।
ପାଣି ଟିକେ ଦବା କଷିବା ପାଇଁ।
ତ ଆଉ ଟିକେ ପାଣି ଆଡ଼୍ କଲେ
ଟିକେ କଷି ହେବା ପାଇଁ ପାଣି ଦେବା। ଟିକେ କଷିବା ପାଇଁ ପାଣି ଦେଇଦେଲେ ସିଝିଯିବ, ପ୍ଲସ୍ କଷି ବି ହେଇଯିବ, ନାଇଁ?
ତ ହେଇଗଲାଣି। ବଡ଼ିଟା ଏତେ କ'ଣ ଆସିଛି?
ଟିକେ କଷି ହେବ।
ଗରମ ମସଲା ଟିକେ ଆଡ଼୍ କରିଦେବେ। ଏଇଟା ପକା।